କରୋନା ଯୋଗୁଁ ହୋଇଥିବା ଲକଡାଉନରେ ସରକାର ଅନଲାଇନରେ ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନଥିବାରୁ ସେମାନେ ଶିକ୍ଷା ପ୍ରାପ୍ତିରୁ ବଞ୍ଚିତ ହେଉଛନ୍ତି। ହେଲେ ସରକାରୀ ସ୍କୁଲ ଓ ଗ୍ରାମାଞ୍ଚଳରେ ରହୁଥିବା ପିଲାମାନଙ୍କ ପାଇଁ ଏହା ଏବେ ବି ଏକ ଶବ୍ଦ ମାତ୍ର। ବିଶେଷ କରି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଏହା ଏକ ସ୍ୱପ୍ନ। ଏଭଳି ପରିସ୍ଥିତି ସତ୍ତ୍ୱେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ବୋରେଇଗୁଡ଼ା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ରାଉତ ଏବଂ ଶିକ୍ଷକ ରଞ୍ଜୁଆ ନାୟକ ଥିବା ନିଜ ସ୍କୁଲର ପିଲାମାନଙ୍କୁ ପଢ଼ାଇବାର କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ରାଉତ ଏବଂ ଶିକ୍ଷକ ରଞ୍ଜୁଆ ନାୟକ ଦୁହେଁ ମିଶି ପିଲାମାନଙ୍କୁ ପଢ଼ାଇବା ପାଇଁ ମାଇଲ ମାଇଲ ରାସ୍ତା ଅତିକ୍ରମ କରିଛନ୍ତି। ବିଦ୍ୟାଳୟର ମହିଳା ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ପିଲାମାନଙ୍କ ଘରକୁ ଘର ଯାଇ ପଢ଼ାଉଥିବାର ଦେଖିବାକୁ ମିଳିଛି। ସେମାନେ 5 ଜଣରୁ 8 ଜଣ ସ୍କୁଲ ପିଲାଙ୍କୁ ଅନ୍ୟ ଅନ୍ୟ ସ୍ଥାନରେ ଏକାଠି କରି ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ପାଖାପାଖି 80 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବାର ଜଣାପଡ଼ିଛି। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବାବେଳେ ଏଥିପାଇଁ ମୋଟ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ପାଖାପାଖି 3ଟି ଗାଁ କଦମଗୁଡ଼ା, ବୋରେଇଗୁଡ଼ା, କଉଡ଼ିମୁନା ଗ୍ରାମର ଲୋକ ପାଠ ପଢ଼ିବା ପାଇଁ ଏହି ସ୍କୁଲ ଉପରେ ନିର୍ଭର କରିଥାନ୍ତି।
ନାଇଁ, ଛୁଟି ପିଲାମାନଙ୍କ ପାଇଁ ଅଛି, ଆକ୍ଚୁଆଲି ଆମର ଟିଚରମାନଙ୍କ ପାଇଁ ନାହିଁ। ଆମର ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଚାଲିଅଛି। ତ ଆମକୁ ସେଠି ଗାଇଡ଼ଲାଇନ୍ ଅଛି କି ଆମେ ଘର ଘରକୁ ଯାଇକି ପିଲାମାନଙ୍କୁ ପଢ଼େଇବୁ, ବିଦ୍ୟାଳୟରେ ନୁହଁ। ସେଥିପାଇଁ ଆମେ ପିଲାମାନେ ବି ଟିକେ ପଢ଼ା ସାଙ୍ଗରେ ଟଚ୍ ରହୁନି, ତ ଆସିକି ଆମେ ଟିକେ ସାର୍ ଦିଦିମାନେ ଆସିକି ସେମାନଙ୍କୁ ଟିକେ ପଢ଼ାପଢ଼ି କରୁଛୁ।
ସ୍କୁଲ ଅପେକ୍ଷା ପିଲା କ'ଣ କେମିତି ଉପସ୍ଥିତ ରହୁଛନ୍ତି, କେତେ ଖଣ୍ଡ ଉପସ୍ଥିତ ରହୁଛନ୍ତି?
ନାଇଁ, ଆସୁଛନ୍ତି ତ। ଆମର ତ ଆମେ ଘର ଘର ବୁଲିକି ଗୋଟେ ଗୋଟେ ଜାଗାରେ ଟିକେ ଜାଗା ଦେଖିକି ସେମାନଙ୍କୁ ପଢ଼ଉଛୁ। ଆମର ତ ନିୟମ ନାହିଁ ବେଶୀ ପିଲାଙ୍କୁ ପଢ଼େଇବାଟା, ତଥାପି 7-8 ଜଣ ପିଲାଙ୍କୁ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧେଇ ପଢ଼ିବା ପାଇଁ କହୁଛୁ। ଆସୁଛୁ, ଗୋଟେ ଦିନରେ 4-5ଟା ଜାଗାରେ ଅଳ୍ପ ଅଳ୍ପ ପିଲାଙ୍କୁ ବସିକି ପଢ଼ଉଛୁ, ପିଲା ଯେମିତି ପାଠ ଭୁଲି ନ ଯିବେ।
ଏ ବାବଦରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ରାଉତଙ୍କୁ ପଚାରିବାରୁ, ପିଲା ଯେପରି ପାଠ ଭୁଲି ନ ଯିବେ ସେଥିପାଇଁ ଆମେ ଘରକୁ ଘର ବୁଲି ପରିଦର୍ଶନ ଆରମ୍ଭ କରିଛୁ।
ମହାମାରୀ ଯେଉଁ ଆରମ୍ଭ ହେଲା ମାର୍ଚ୍ଚ ମାସ ଠାରୁ ଏପର୍ଯ୍ୟନ୍ତ ଦୀର୍ଘ 9 ମାସ ହେଲା ସରକାରଙ୍କ ଦ୍ୱାରା ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ସେଥିପାଇଁ ଶିକ୍ଷା ବହୁତ ବାଧାପ୍ରାପ୍ତ ହେଇଛି ଏବଂ ଆମେମାନେ ଯେଉଁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପଠାହେଉଛି ପିଲାମାନଙ୍କ ପାଖକୁ, ଆମେମାନେ ପଠାଉଛୁ ଏବଂ ସେମାନେ ତାକୁ ଠିକ୍ ଭାବରେ କରୁଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ଡୋର୍ ଟୁ ଡୋର୍ ଷ୍ଟେପ୍ ମାଧ୍ୟମରେ ଆମେମାନେ ଯାଇ ଶିକ୍ଷାଦାନ କରୁଛୁ ଏବଂ ସରକାରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛୁ।
ବିଦ୍ୟାଳୟକୁ ଯେତିକି ପିଲା ଆସୁଥିଲେ, କ'ଣ ଏବେ ପଢ଼େଇଲେ ବାହାରେ ସେତିକି ଆସୁଛନ୍ତି ନା କମି ଯାଉଛନ୍ତି ସାର୍?
ନାଇଁ, ସବୁ ପିଲାଙ୍କୁ ତ ଗୋଟେ ଜାଗାରେ ପଢ଼ାଇବାକୁ ମନା କରାହେଇଛି। କୋଭିଡ଼ ଗାଇଡ଼ଲାଇନ୍ର ସମସ୍ତ ନିୟମ ଅନୁଯାୟୀ ଆମେ ଘରକୁ ଘର ଯାଇକି ଖୁବ୍ କମ୍ 2ଟା 4ଟା ଏମିତି ପିଲାଙ୍କୁ ଧୀରେ ଧୀରେ ସେମାନଙ୍କ ପାଖରେ ନିଜେ ଯାଇକି ପାଠ ପଢ଼ାଉଛୁ।
ସାମାଜିକ ଦୂରତାକୁ ବଜାୟ ରଖି ଓ ମାସ୍କ ପିନ୍ଧି ଶିକ୍ଷକମାନେ ପିଲାମାନଙ୍କ ଘର ବାରଣ୍ଡାରେ କ୍ଲାସ୍ କରିଥାନ୍ତି। ଯଦିଓ ସରକାର କରୋନା କଟକଣା ଯୋଗୁଁ ଭର୍ଚୁଆଲ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତଥାପି ଏହି ସ୍କୁଲର ଶିକ୍ଷକମାନେ ପିଲାଙ୍କ ଘରକୁ ଯାଇ ପାଠ ପଢ଼ାଉଛନ୍ତି। କାରଣ ଏଠାକାର ଅଧିକାଂଶ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଏଭଳି ପରିସ୍ଥିତିରେ ଆମ ପିଲାମାନେ ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ରାଉତ ପ୍ରକାଶ କରିଛନ୍ତି। ତେବେ ଏ ବର୍ଷ କରୋନା ମହାମାରୀ ଯୋଗୁଁ ପିଲାମାନଙ୍କୁ ଆମେ ଆଉ ଗୋଟିଏ ଜାଗାରେ ଏକାଠି କରିପାରିଲୁ ନାହିଁ। ତେଣୁ ପିଲାମାନଙ୍କ ଘରକୁ ଘର ଯାଇ ସେଠାରେ ସେମାନଙ୍କ ପିତାମାନଙ୍କ ଅନୁମତି କ୍ରମେ ପାଠ ପଢ଼ାଇବାର ନିଷ୍ପତ୍ତି ନେଲୁ। ପିଲାମାନଙ୍କ ଘରକୁ ଯାଇ ପାଠ ପଢ଼ାଇବାରୁ ଉଭୟ ପିଲା ଓ ଅଭିଭାବକମାନେ ଉତ୍ସାହିତ ହେଲେ। ଏହା ଛାତ୍ର ଓ ଶିକ୍ଷକଙ୍କ ଭିତରର ସମ୍ପର୍କକୁ ଆଗକୁ ଯାଇ ମଜବୁତ କରିବ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।